ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ପୁଣି ଥରେ ବିଜେପି ଓହ୍ଲାଇବ ଆନ୍ଦୋଳନକୁ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଧାମନଗର ବିଧାୟକ ବିଷ୍ଣୁ ସେଠୀ। ବିଜେପି ବିଧାୟକ କହିଛନ୍ତି, ମେଡିକାଲ କଲେଜ ପାଇଁ ଭଦ୍ରକରେ ସବୁ ପ୍ରକାର ଭିତ୍ତିଭୂମି ରହିଛି। ଏହା ସତ୍ତ୍ୱେ କାହିଁକି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଏଥିପାଇଁ ଆସନ୍ତା 14 ତାରିଖରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯିବ। ଏଥିସହ 15 ତାରିଖରେ ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ବୋଲି ବିଷ୍ଣୁପଦ ସେଠୀ କହିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ସ୍ପଷ୍ଟ ଭାବରେ ଗତ ଫେବୃଆରୀ ମାସରୁ ଜଣାଇ ସାରିଲେଣି। ଅଥଚ ଏ ସରକାରଙ୍କର ଗୁରୁଭଙ୍ଗ ଭାଙ୍ଗୁନାହିଁ। ଭଦ୍ରକ ଜିଲ୍ଲାକୁ ପାତର ଅନ୍ତର କରାଯାଉଛି। ଆଜି ଆମେ ଶୁଣୁଛୁ ଯାଜପୁର ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ହେବ। ଆମେ ବିରୋଧ କରୁନାହୁଁ, କିନ୍ତୁ ଭଦ୍ରକ ଜିଲ୍ଲାରେ ଦୀର୍ଘକାଳ ଧରି ଆନ୍ଦୋଳନ ଫଳରେ ନା ୟୁନିଭର୍ସିଟି, ନା ଏଗ୍ରିକଲଚର ୟୁନିଭର୍ସିଟି, ନା ଆମର ମେଡିକାଲ କଲେଜ କିଛି ପ୍ରତିଷ୍ଠା ହେଲା ନାହିଁ।